ଜାତିଗତ ଜନଗଣନାକୁ ନେଇ କଂଗ୍ରେସକୁ ଟାର୍ଗେଟ। ରାହୁଲଙ୍କ ଉପରେ ଜୋରଦାର ବର୍ଷିଲେ ଶିବରାଜ। ମୋଦିଙ୍କ ପାଖରେ ଟ୍ୟୁସନ ପଢିବା ନେଇ ରାହୁଲଙ୍କୁ ଭର୍ତ୍ସନା। ଯାହା କରିନଥିଲେ ରାହୁଲ, ତାହା କରି ଦେଖାଇଲେ ମୋଦି। ଜାତିଗତ ଜନଗଣନାକୁ କେନ୍ଦ୍ର କ୍ୟାବିନେଟ ମଞ୍ଜୁରୀ ଦେଇଛି। ଏହାପରେ ଦେଶର ବିଭିନ୍ନ ସ୍ଥାନରୁ ପ୍ରତିକ୍ରିୟା ଆସୁଛି। ଭୋପାଳର ବିଜେପି କାର୍ଯ୍ୟାଳୟରେ କେନ୍ଦ୍ର କୃଷି ଏବଂ ଗ୍ରାମୀଣ ବିକାଶ ମନ୍ତ୍ରୀ ଶିବରାଜ ସିଂ ଚୌହାନ ପୂର୍ବ ସରକାରଙ୍କୁ ଆକ୍ରମଣ କରି ମୋଦି ସରକାରଙ୍କୁ ସୁଶାସନର ସରକାର ବୋଲି କହିଥିଲେ। ଜାତି ଜନଗଣନା ନିଷ୍ପତ୍ତି ସମ୍ପର୍କରେ ଶିବରାଜ ସିଂ କହିଛନ୍ତି ଯେ ଏହା ସମସ୍ତଙ୍କ ସମର୍ଥନ, ସମସ୍ତଙ୍କ ବିକାଶ ଏବଂ ସମସ୍ତଙ୍କ କଲ୍ୟାଣ ପାଇଁ କରାଯିବ। ଏହା ଜାତି ରାଜନୀତି ନୁହେଁ, ଏହା ସୁଶାସନର ମୌଳିକ ଭିତ୍ତିଭୂମି। ସେ ଆହୁରି କହିଛନ୍ତି ଯେ ଏହା ସମାଜର ପ୍ରତ୍ୟେକ ବର୍ଗକୁ ନ୍ୟାୟ ପ୍ରଦାନ କରିବା ପାଇଁ ଏକ ପ୍ରୟାସ, ଯାହାକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ ଭାବରେ କାର୍ଯ୍ୟକାରୀ କରାଯିବ। ଜାତିଗତ ଜନଗଣନାକୁ ଦେଶ ଏବଂ ସମାଜର ବୃହତ୍ତର ସ୍ୱାର୍ଥ ପାଇଁ ବ୍ୟବହାର କରାଯିବ। କଂଗ୍ରେସ ଏବଂ ଇଣ୍ଡି ମେଣ୍ଟର ନେତାମାନଙ୍କ ମଧ୍ୟରେ ଶ୍ରେୟ ନେବା ପାଇଁ ପ୍ରତିଯୋଗିତା ଚାଲିଛି। ମୁଁ ରାହୁଲ ଗାନ୍ଧୀଙ୍କୁ ପଚାରିବାକୁ ଚାହୁଁଛି ଯେ ଦେଶର କଂଗ୍ରେସ ସରକାର ବର୍ଷ ବର୍ଷ ଧରି କ୍ଷମତାରେ ଥିଲେ, ଏତେ ବର୍ଷ ଧରି କାହିଁକି ଜାତିଗତ ଜନଗଣନା କରାଯାଇ ନଥିଲା? ତାଙ୍କର ପ୍ରଥମ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ପଣ୍ଡିତ ଜବାହରଲାଲ ନେହେରୁ ମୁଖ୍ୟମନ୍ତ୍ରୀମାନଙ୍କୁ ଲେଖିଥିବା ଚିଠିରେ କହିଥିଲେ ଯେ ସେ ଜାତି ଆଧାରରେ ସଂରକ୍ଷଣର ମଧ୍ୟ ବିରୋଧୀ। ଶିବରାଜ ସିଂ ରାହୁଲ ଗାନ୍ଧୀଙ୍କ ଉପରେ ଆକ୍ରମଣ କରିଛନ୍ତି। କଂଗ୍ରେସକୁ ସିଧା ଟାର୍ଗେଟ କରି କହିଛନ୍ତି ଯେ ମୁଁ ରାହୁଲ ଗାନ୍ଧୀଙ୍କୁ କହିବାକୁ ଚାହୁଁଛି ଯେ ତେଲେଙ୍ଗାନାରେ ଜାତିଗତ ଜନଗଣନା କରାଯାଇ ନାହିଁ, କେବଳ ଏକ ସର୍ଭେ କରାଯାଇଛି। ରାହୁଲ ଗାନ୍ଧୀଙ୍କୁ ସମ୍ବିଧାନ ପଢିବା ପାଇଁ ଟ୍ୟୁସନ ନେବା ଉଚିତ। ସେ ଆହୁରି କହିଛନ୍ତି ଯେ କଂଗ୍ରେସ ଦୃଷ୍ଟିକୋଣ ବିଷୟରେ କଥାବାର୍ତ୍ତା କରେ। କଂଗ୍ରେସର ଦୃଷ୍ଟିକୋଣ ସମାଜର ବିଭାଜନ ହୋଇଛି, ବିଭାଜନକାରୀ ନୀତି ହୋଇଛି, ସମାଜକୁ ଭାଙ୍ଗିବାକୁ ଚେଷ୍ଟା ହୋଇଛି। କିନ୍ତୁ ଆମେ ସବକା ସାଥ, ସବକା ବିକାଶ ଏବଂ ସବକା ବିଶ୍ୱାସକୁ ଆମର ମୌଳିକ ମନ୍ତ୍ର ଭାବରେ ବିଚାର କରି ଆଗକୁ ବଢୁଛୁ। ସେ କହିଥିଲେ ଯେ ଏହି ଦିନଟି ଏକ ଐତିହାସିକ ଦିନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ରାଜନୈତିକ ବ୍ୟାପାର କ୍ୟାବିନେଟ କମିଟି ନିଷ୍ପତ୍ତି ନେଇଛି ଯେ ଏବେ ଜନଗଣନା ସହିତ ଜାତିଗତ ଜନଗଣନା ମଧ୍ୟ କରାଯିବ। ଏହି ନିଷ୍ପତ୍ତି ଐତିହାସିକ। ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହୃଦୟର ସହିତ ଅଭିନନ୍ଦନ ଜଣାଉଛି। Bureau report, News 95 Odia.